ଶଙ୍କର ଦାସ ଆଉ coaching mechanical department, Puri coaching depot ଜଣେ କର୍ମଚାରୀ।
ଆଜ୍ଞା, ଆପଣଙ୍କର ଯେଉଁ 5 ଦିନ ଧରି କାଳୀ ପୂଜା ଚାଲିଥିଲା, ଆଜି ତାର ବିସର୍ଜନ କରାହେଉଛି ମାଆଙ୍କର। ତ ବିସର୍ଜନର ମୁଖ୍ୟ ଆକର୍ଷଣ ଆପଣଙ୍କର କ'ଣ ସବୁ ରହୁଛି?
ବିସର୍ଜନର ମୁଖ୍ୟ ଆକର୍ଷଣ ହେଲା ଆମର ସରକାରୀ ନିୟମ ଅନୁସାରେ ମାଆଙ୍କ ବିସର୍ଜନ ବହୁତ ଶୃଙ୍ଖଳାର ସହିତ ହେବ। ଘଣ୍ଟ, ମୃଦଙ୍ଗ, ଏଇ ଯେଉଁ ଆମର ଯେଉଁ ସାଂସ୍କୃତିକ ଯାହା କିଛି ଆମର ଇଏ ସରକାରୀ ନିୟମ ଅନୁସାରେ ହିଁ ବିସର୍ଜନ ହେବ। କୌଣସି ଡିଜେ ଫିଜେ କିଛି ନାହିଁ। ଏସବୁ ଯେଉଁ ବିସର୍ଜନ ପାଇଁ ବୋଲି ଏଇସବୁ ଜିନିଷ କରାଯାଇଛି।
ଶୁଣିବାକୁ ମିଳୁଛି ଆପଣଙ୍କ ଠାକୁରାଣୀ ମାଆଙ୍କୁ ନେଇକରି ବର୍ତ୍ତମାନ କାଠ ପୋଲ ଯିଏ ବୋଲି ଅଛି, ତ କିଭଳି ଯିବେ ଏବଂ କ'ଣ କ'ଣ ସବୁ ବାଦ୍ୟଯନ୍ତ୍ର ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କେବଳ ଆମର ମାଆଙ୍କ ବିସର୍ଜନ ପାଇଁ ବୋଲି ଗୋଟେ ଟ୍ରାକ୍ଟରରେ ଯିବୁ ଆଉ ଘଣ୍ଟ, ମୃଦଙ୍ଗ ଆଉ ଏ ଯେଉଁ ସିଂହ ବାଜା ଏସବୁ ହେବ। ଏସବୁ ବିଷୟ ନେଇକି ମାଳତୀପୁର ପାଟପୁର କାଠ ପୋଲଟି ବିସର୍ଜନ ହେବ।
ଏଠି ଆପଣ କର୍ମଚାରୀ ଆଉ ସାଙ୍ଗସାଥିମାନଙ୍କ ପାଇଁ ଶୁଖିଲା ପ୍ରସାଦର ତିଆରି ଚାଲିଛି, ତ ୟା ଉପରେ କ'ଣ କହିବେ?
ଆଜ୍ଞା, ପ୍ରତିବର୍ଷ ଆମର ମାର୍କେଟରୁ, ବଜାରରୁ କିଣା ହେଉଥିଲା ପ୍ରସାଦ। ଏଇ ବର୍ଷ ଏଇଠି ଯେ କିଛି କର୍ମଚାରୀଙ୍କ ଡିମାଣ୍ଡ ହେଲା ଯେ ନାଇଁ, ଏଇଠି ତିଆରି କରିଦେଲେ ବହୁତ ଭଲ ହେବ। ସେଇଥିପାଇଁ ବୋଲି ଏ ବର୍ଷ ବହୁତ ବଢ଼ିଆ ଆୟୋଜନ କରାହେଇଛି, ତିଆରି ଚାଲିଛି। ଆଉ ଯେଉଁ କାରିଗରମାନଙ୍କୁ ଡକାଇ, ସ୍ପେଶିଆଲିଷ୍ଟ କାରିଗରଙ୍କୁ ଡକାଇକିରି ବହୁତ ଭଲ ଭାବରେ ଶୁଖିଲା ଭୋଗ ତିଆରି ଚାଲିଛି, ଯେଉଁଟା କାଲିଠୁ ଆମର ଡିଷ୍ଟ୍ରିବ୍ୟୁସନ୍ ହେବ। ଶୁଖିଲା ଭୋଗ ସହିତ ଗୋଟେ ସୁନ୍ଦର ଗିଫ୍ଟର ଆୟୋଜନ ବି କରାହେଇଛି ଆଉ ସେ ଗିଫ୍ଟ ବି ଦିଆଯିବ।
ଆଜ୍ଞା, ଯେଉଁ ବିସର୍ଜନ ଉତ୍ସବରେ ଆପଣଙ୍କର ମେକାନିକାଲ ଯେଉଁ ଡିପାର୍ଟମେଣ୍ଟର ପ୍ରାୟ କେତେ ଜଣ, କେତେ ସଂଖ୍ୟକ ଭକ୍ତ ଏଥିରେ ଯୋଗ ଦେବେ ଏବଂ
ଆମର ଏଣ୍ଟାୟାର ପୁରୀ ମେକାନିକାଲ ଡିପାର୍ଟମେଣ୍ଟ ସହିତ ଅଦର ଡିପାର୍ଟମେଣ୍ଟ ବି ସମସ୍ତେ ସାମିଲ ହୁଅନ୍ତି ଏଥିରେ। ଆଉ ଆମର ଏଠି senior CDO sir, CDO sir, DME sir, ADME sir, ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଥିରେ ମଧ୍ୟ ସିନିୟର ଡିଏମ୍ଇ ଆମର ଯିଏ ମୁଖ୍ୟ ଆକର୍ଷଣ ଥିଲେ, ପ୍ରଦୀପ ପ୍ରଜ୍ୱଳନ କରି ସେଦିନ କରିଥିଲେ, ସେ ପ୍ରୋଗ୍ରାମ୍ ହେଇଥିଲା। ଆଉ ଏଇଠି ସବୁ କର୍ମଚାରୀ ପୁରା ଉତ୍ସାହର ସହିତ ଏ ବର୍ଷ ସବୁ ବର୍ଷ ରେକର୍ଡ଼ ଭାଙ୍ଗି ଦେଇଛି। ଯେଉଁ ଆବାହମାନ କାଳରୁ ଯେଉଁ ପୂଜା ଚାଲିଥିଲା, ତାର ସବୁ ରେକର୍ଡ଼ ଏ ବର୍ଷ ଭାଙ୍ଗି ଯାଇଛି। ପୁରା ବହୁତ ଖୁସି ସମସ୍ତେ, ସବୁ ଷ୍ଟାଫ୍ ବହୁତ ଖୁସି।
କେତେ ଦିନ ଧରି ପୂଜା ଚାଲିଥିଲା?
ଏ ପୂଜା ଆମର ଏବେ ଗୁରୁବାରଠୁ ଷ୍ଟାର୍ଟ ହେଇଥିଲା। ଗୁରୁ, ଶନି, ରବି, ସୋମ, ଆଜିକି 5 ଦିନ ହେଲାଣି ପୂଜା ଚାଲିଥିଲା ଆଉ ଆଜି ବିସର୍ଜନ ହେଉଛି। ଆଉ ଯେଉଁ ଏଇ ଯେଉଁ ବିସର୍ଜନ, ଏଇ ଯେଉଁ ପୂଜା ଯେଉଁ ଆୟୋଜନ ହେଇଥିଲା, ଆମର ଯେଉଁ ଯାହାକୁ ସମ୍ପାଦକ କରାଯାଇଥିଲା ଆଉ ଯେଉଁମାନଙ୍କୁ ରଖାଯାଇଥିଲା ଟ୍ରେଜରର, ବହୁତ ସୁନ୍ଦର ଭାବେ ଆୟୋଜନ କରିଥିଲେ। ଇଏ ଆମର ଅଶୋକ ଭାଇ, ଇଏ ହେଉଛନ୍ତି ଆମର ସମ୍ପାଦକ, ପୂଜାର ସମ୍ପାଦକ, ମୁଖ୍ୟ ଆକର୍ଷଣ, ବହୁତ ଭଲ ମ୍ୟାନେଜ କରିଥିଲେ ଆମର।
ଏତେ ସୁନ୍ଦର ବ୍ୟବସ୍ଥା ଆଉ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଶ୍ରେୟ ଆପଣ କାହାକୁ ଦେବେ?
ଏଇ ସବୁ ଏଇ ଯେଉଁ ସୁନ୍ଦର ଆୟୋଜନ, ଏଇ ସବୁ ଯାହା ହେଇଛି, ମାଆଙ୍କ ଆଶୀର୍ବାଦ ବିନା କିଛି ହେଇନଥାନ୍ତା। କିନ୍ତୁ ତତ୍ସଙ୍ଗେ ଯେଉଁ କର୍ମଚାରୀମାନେ ସହଯୋଗ କରିଛନ୍ତି, ଆମର senior CDO sir, CDO sir, DME sir, ADME sir, ଆମର ଯେଉଁ ସିନିୟର ସେକ୍ସନ ଇଞ୍ଜିନିୟର ଅଛନ୍ତି ପିକେ ସାହୁ ବାବୁ, ପ୍ରୟାସ ମହାନ୍ତି ସାର୍, ଆଉ ଆମର ତୋଫାନ ସାହୁ ସାର୍, ତା ସହିତ ଇଏ ଯେଉଁ ଭାଇ ସମ୍ପାଦକ ଅଶୋକ ଭାଇ, ଅଶୋକ କୁମାର ନାୟକ ଭାଇ, ଜଗନ୍ନାଥ ଭାଇ, ଆମର ପାଶୱାନ ଭାଇ, ପ୍ରଫୁଲ୍ଲ ଭାଇ ଆଉ ସୁକାନ୍ତ ଭାଇ, ରମଣ ଭାଇ ଏବଂ ସମସ୍ତେ, ଜ୍ୟୋତି ଭାଇ ଆମର ସବୁଠୁ ତାର ବହୁତ ବଡ଼ ଅବଦାନ। କାହିଁକିନା ସେ ଗତ ବର୍ଷ ପୂଜାରେ କିଛି ପଇସା ସଞ୍ଚିକି ଦେଇଥିଲେ ବୋଲି ଆଜି ସେ ପୂଜାରେ ଯେଉଁ ଗିଫ୍ଟ ଆଇଟମ୍ଟା ଦିଆଯାଇଛି, ଜବରଦସ୍ତ ଗିଫ୍ଟ ଆଇଟମ୍ ଗୋଟେ ଦିଆଯାଇଛି, ତାଙ୍କର ବି ଅବଦାନ ଦେଉନି। ସେ ସେଥର ଗଲା ଗତ ବର୍ଷର ପୂଜାରେ କିଛି ପଇସା ସଞ୍ଚିକି ଦେଇଥିଲେ, ପ୍ରାୟ ନିୟରଲି ଲକ୍ଷେ ପାଖାପାଖି ଦେଇଥିଲେ ସିଏ, 90,000 ନା କିଛି ଦେଇଥିଲେ।
ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ସେକ୍ରେଟାରୀ ଆସ। ଆଜ୍ଞା।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଇଷ୍ଟ କୋଷ୍ଟ ରେଲୱେ ପୁରୀ ବ୍ରାଞ୍ଚର ଜଣେ ସାଧାରଣ ରେଲୱେ କର୍ମଚାରୀ।
ଆପଣ ଏବଂ ଆପଣଙ୍କ କର୍ମଚାରୀଙ୍କ ପ୍ରଚେଷ୍ଟାରେ ଏତେ ସୁନ୍ଦର ଭାବରେ କାଳୀ ପୂଜା କରାଯାଇଛି, ତ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ। କାଳୀ ପୂଜା କିଭଳି ଆରମ୍ଭ କରାଗଲା, କେବେଠାରୁ ପିଢ଼ା ପୋତା ହେଇ ମୂର୍ତ୍ତି ତିଆରି ହେଲା ଏବଂ କିଭଳି ଭାବରେ କରାଗଲା କାଳୀ ପୂଜା?
ପୂଜା ତ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ପୂଜା ଆୟୋଜନ କରାଯାଇଥିଲା, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷର ପୂଜା ଏକ ନୂତନ ନିଆରା ଢଙ୍ଗରେ ପାଳନ କରାଯାଇଛି, ଯେଉଁଟାକି ଆମର senior DM sir, ADRM sir, senior CDO sir ସମସ୍ତଙ୍କ ସହଯୋଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆଜିର ଭସାଣି କାର୍ଯ୍ୟକ୍ରମରେ ବି ସିନିୟର ସିଡିଓ ସାର୍ ବି ଯୋଗ ଦେଉଛନ୍ତି ଆଉ ଆମ ଷ୍ଟାଫ୍ ଭାଇ ସମସ୍ତେ ବି ଆଜି ଯୋଗ ଦେଉଛନ୍ତି। ଆଉ ଭସାଣି ପାଇଁ ବି ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ସବୁ ରଖାଯାଇଛି, ତା ସେଇ ବିଧିବଦ୍ଧ ଭାବରେ ଆଜି ଆମର ଭସାଣି କାର୍ଯ୍ୟକ୍ରମ ରଖାଯାଇଛି।
ବିସର୍ଜନ କେଉଁ ଜାଗାରେ, ଏଠୁ ବାହାରି କେଉଁଠିକି ଯିବେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଭସାଣି ଆମର ଏଇ ପୁରୀ କୋଚିଂ ଡିପୋରୁ ବାହାରି ଆମର କାଠପୋଲ ନଦୀ ପର୍ଯ୍ୟନ୍ତ ଭସାଣିର ଶୋଭାଯାତ୍ରା ରଖାଯାଇଛି।
ଶୋଭାଯାତ୍ରାରେ କ'ଣ କ'ଣ ସବୁ ରହିଛି ବାଦ୍ୟଯନ୍ତ୍ର?
ଏଇ ଆମର ଘଣ୍ଟ, ମାଦଳ ଆଉ ସିଂହବାଜା ମାଧ୍ୟମରେ ଆମେ ଭସାଣିର କାର୍ଯ୍ୟକ୍ରମ ରଖିଛୁ।
ତାହେଲେ ଆପଣ ସରକାରଙ୍କ ସମ୍ମାନ ଦେଇ ଡିଜେ ବାଜା ବନ୍ଦ କରିଛନ୍ତି?
ଆଜ୍ଞା, ଆମେ ସରକାରଙ୍କ ନିୟମକୁ ଆମେ ପାଳନ କରୁଛୁ, ସେଥିରେ ଦ୍ୱିମତ ନାହିଁ।
शंभुनाथ पासवान हुआ। मैं पुरी में CLW grade 1 fitter के पद पर यहाँ पर स्थापित हूँ।
आप कहाँ गए?
जिला घर हुआ और मैं एक भोजपुरी सिंगर भी हूँ।
सुनिए, आप बिहार में आपका जो काली पूजा होते हैं, तो उधर आपके जो डिपार्टमेंट में काली पूजा हो रहा है, तो आपको कैसे लग रहा है और
बहुत ही अच्छे और धूमधाम से हम लोग अपना डिपार्टमेंट के अनुसार यहाँ पर अपना माँ के धूमधाम से और बड़े प्यार से पूजा किए। और इसमें हम लोग का जो प्रमुख हमारे कोचिंग डिपो अधिकारी सीनियर सीडीओ बहुत ही माने विशेष रूप से योगदान दिए। सीडीओ सर, एडीएमई सर और जितने भी हमारे रेलवे कर्मचारी हैं, 450 कर्मचारी हम लोग सीएनडब्ल्यू हैं, सब लोग ही बड़े प्यार से और धूमधाम से विधिवत रूप से माँ का पूजा करने का काम किए।
आप बोले आप एक सिंगर है, तो माँ के बारे में एक
जी, मैं एक सिंगर भी हूँ और मेरा शारदा है कि आज विसर्जन होने जा रहा है। ये इसी बीच में मैं माँ के ऊपर एक भजन सुनाने का कोशिश कर रहा हूँ। हमनी के छोड़ी के नगरिया नु हो, कहवा जयबो ए माए। हमनी के छोड़ी के नगरिया नु हो, कहवा जयबो ए माए। तू ही तो हौ मोर महतरिया नु हो, कैसे करी हम विदाए। तू ही तो हौ मोर महतरिया नु हो, कैसे करी हम विदाए। बड़ा रे जतनवा से मूर्ति बनैनी, मूर्ति बना के हम तोह के बोलैनी। थर थर कापेला बदनवानु हो, कैसे मूर्ति उठाई। तू ही तो हौ मोर मतरियानु हो, कैसे करी हम विदाई। तू ही तो हौ मोर मतरियानु हो, कैसे करी हम विदाई। तोहरे चरनिया।